ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। କଂଗ୍ରେସ ଏବଂ ଅନ୍ୟ 6ଟି ବିରୋଧୀ ଦଳର ଅଭୂତପୂର୍ବ ପଦକ୍ଷେପ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଆଣିବାକୁ ନୋଟିସ୍ ଦିଆଯାଇଛି। 7ଟି ଦଳର ନେତା ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କୁ ଭେଟି ମହାଅଭିଯୋଗ ନୋଟିସ୍ ଦେଇଛନ୍ତି। ପ୍ରଧାନ ବିଚାରପତି ନିଜର ପଦବୀ ଏବଂ କ୍ଷମତାର ଦୁରୁପଯୋଗ କରୁଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ଆଜି ପର୍ଯ୍ୟନ୍ତ ଭାରତର କୌଣସି ପ୍ରଧାନ ବିଚାରପତି ମହାଅଭିଯୋଗ ଦ୍ୱାରା ବରଖାସ୍ତ ହୋଇନାହାନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଅଣାଯିବ ନା ନାହିଁ ସେ ନେଇ ଉପରାଷ୍ଟ୍ରପତି ଆଇନଗତ ପରାମର୍ଶ ପରେ ହିଁ ଯାହା ନିଷ୍ପତ୍ତି ନେବେ।
କଂଗ୍ରେସ ଓ ଅନ୍ୟ 6ଟି ବିରୋଧୀ ଦଳର ଅଦ୍ଭୁତପୂର୍ବ ପଦକ୍ଷେପ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କୁ ଭେଟି ନୋଟିସ୍ ଦେଇଛନ୍ତି। ରାଜ୍ୟସଭାର 64 ସଦସ୍ୟ ପ୍ରଧାନ ବିଚାରପତିଙ୍କୁ ବହିଷ୍କାର କରାଇବା ପାଇଁ ମହାଭିଯୋଗ ପ୍ରସ୍ତାବ ସମ୍ପର୍କିତ ନୋଟିସ୍ରେ ସ୍ୱାକ୍ଷର କରିଛନ୍ତି। କଂଗ୍ରେସ ସମେତ NCP, CPM, CPI, SP, BSP ଏବଂ ମୁସଲିମ ଲିଗ୍ର ସାଂସଦ ଏହି ନୋଟିସ୍ରେ ସ୍ୱାକ୍ଷର କରିଛନ୍ତି।
71 लोगों ने साइन किया है और उसमें 7 राजनीतिक दल शामिल हैं और नाम हम नहीं बताएंगे। और 71 लोगों में से 64 लोग हैं जो आज के दिन मेंबर ऑफ राज्यसभा है। There is what is called a Judges Inquiry Act. Under that act, the chairman, in consultation with whoever he likes to consult, may, after that consultation, either admit the motion or reject the motion.
Supreme court ଗୁରୁବାର ବିଚାରପତି ଜଷ୍ଟିସ୍ ବିଏଚ୍ ଲୋୟାଙ୍କ ମୃତ୍ୟୁ ମାମଲାର ଏସ୍ଆଇଟି ତଦନ୍ତ ଦାବିକୁ ଅଗ୍ରାହ୍ୟ କରିଦେବା ପରେ ବିରୋଧୀ ଦଳଗୁଡ଼ିକ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ରଧାନ ବିଚାରପତିଙ୍କ ବିରୋଧରେ କ୍ଷମତା ଓ ପଦବୀର ଦୁରୁପଯୋଗ ଅଭିଯୋଗ ଆଣିଛନ୍ତି ବିରୋଧୀ। ବିରୋଧୀ ଦଳର ପଦକ୍ଷେପକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ବିରୋଧୀ ଦଳ ଶେଷରେ ମହାଭିଯୋଗ ପ୍ରସ୍ତାବ ପନ୍ଥା ଆପଣାଇଛି ବୋଲି ତାତ୍ସଲ୍ୟ କରିଛନ୍ତି ଜେଟଲୀ।
We have moved a motion for impeachment for the removal of Chief Justice of India under 5 listed grounds of misbehavior. We have sought his removal under Article 217, read with Article 124, bracket 4 of the Constitution of India.
ଏହି ବର୍ଷ ଜାନୁଆରୀ 12 ତାରିଖରେ ସୁପ୍ରିମକୋର୍ଟର 4 ଜଣ ବରିଷ୍ଠ ବିଚାରପତି ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନ ବିଚାରପତିଙ୍କ କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। Bureau report, News 18 Odia.
ନିୟମଗିରି ପାହାଡ ଅଞ୍ଚଳରେ ପୁଣି ଲାଲ ଆତଙ୍କ। 4 ଜଣଙ୍କୁ ଟେକି ନେଇଛନ୍ତି ମାଓବାଦୀ। ରାୟଗଡ଼ା ଏବଂ କଳାହାଣ୍ଡି ସୀମାନ୍ତ ଗାଁରୁ ମାଓବାଦୀ 4 ଜଣଙ୍କୁ ଅପହରଣ କରିନେଇଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏଚ୍ ଶାହିନୀ ଅପହରଣ ସମ୍ପର୍କରେ ସୂଚନା ଦେଇଛନ୍ତି। ଗୁରୁବାର ରାତିରେ 20ରୁ 30 ଜଣ ମାଓବାଦୀ ଆସି 4 ଜଣଙ୍କୁ ଉଠାଇ ନେଇଛନ୍ତି। 4 ଅପହୃତଙ୍କ ମଧ୍ୟରେ ଜଣେ ଗ୍ରାମରକ୍ଷୀ ଏବଂ 3 ଜଣ ଗ୍ରାମବାସୀ ରହିଥିବା ସୂଚନା ମିଳିଛି। ଅପହୃତ ଗ୍ରାମରକ୍ଷୀ ହେଉଛନ୍ତି ଲାଞ୍ଜିଗଡ଼ ଥାନା ଅନ୍ତର୍ଗତ ତ୍ରିଲୋଚନପୁର ଗାଁର କ୍ଷେତ୍ର ହରିଜନ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ପୁଣି ଲାଲ ବାହିନୀ ଭିଆଇଲା କାଣ୍ଡ। ବଡ଼ କଥା ହେଉଛି ଗୁରୁବାରରୁ 4 ଜଣଙ୍କୁ ଅପହରଣ କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ସୁରାଗ ହାତକୁ ଲାଗିଛି କି?
ଅଛି, ଆମେ ଆଜି ସକାଳୁ ମଧ୍ୟ କିଛି କଥାବାର୍ତ୍ତା କରୁଥିଲୁ ସ୍ଥାନୀୟ ଲୋକଙ୍କ ସହିତ। ବର୍ତ୍ତମାନ ସୁଦ୍ଧା ଅପହୃତମାନଙ୍କ ସଂକ୍ରାନ୍ତରେ କୌଣସି ପ୍ରକାର ସୂଚନା ନାହିଁ। ତେବେ ଯେ କ୍ଷେତ୍ର ହରିଜନ ଅଛନ୍ତି ତ୍ରିଲୋଚନପୁର ଗ୍ରାମରକ୍ଷୀ, ତାଙ୍କ ଜଣେ ସମ୍ପର୍କୀୟଙ୍କ ସହିତ କଥାବାର୍ତ୍ତା କରୁଥିଲୁ ଯେ ଅପହୃତଙ୍କ ପରିବାର ବର୍ଗ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ସେମାନଙ୍କ ସଂକ୍ରାନ୍ତରେ କୌଣସି ପ୍ରକାର ସୂଚନା ମଧ୍ୟ ସେମାନେ ପାଉନାହାନ୍ତି ଏବଂ ସେମାନେ ଆଶଙ୍କା କରୁଛନ୍ତି ଯେ ଲାଖପଦର ଅଞ୍ଚଳ, ଯାହାକି ରାୟଗଡ଼ା ଏବଂ କଳାହାଣ୍ଡିର ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯାହାକି ନିୟମଗିରି ପାହାଡ଼ର ଗୋଟେ ମୁଖ୍ୟ ସ୍ଥାନରେ ରହିଛି, ସେଇ ଅଞ୍ଚଳକୁ ସେମାନେ ତାଙ୍କୁ ନେଇଯାଇଥିବା କଥା ଏମାନେ ଆଶଙ୍କା କରୁଛନ୍ତି। ଏବଂ ଆଜି ସକାଳ ସୁଦ୍ଧା ଅପହୃତଙ୍କ ପରିବାର ବର୍ଗଙ୍କ ପାଖରେ କୌଣସି ପ୍ରକାର ସୂଚନା ମିଳିନାହିଁ ବା ପୋଲିସ ବା ଅନ୍ୟ କାହା ପାଖରେ ମଧ୍ୟ ଅପହୃତଙ୍କ ସଂକ୍ରାନ୍ତରେ କୌଣସି ପ୍ରକାର ସୂଚନା ମିଳିନାହିଁ।
ପ୍ରଶାନ୍ତ, ଆମେ ଯଦି ଗ୍ରାମରକ୍ଷୀଙ୍କ କଥା କହିବା, ତାହେଲେ ପୂର୍ବରୁ ତାଙ୍କୁ କିଛି ଧମକ ମିଳିଥିଲା କି ମାଓବାଦୀଙ୍କ ପକ୍ଷରୁ? ବା ଯେତେବେଳେ 20ରୁ 30 ଜଣ ମାଓବାଦୀ ଆସି 4 ଜଣଙ୍କୁ ଉଠେଇ ନେଇଗଲେ, ନିହାତି ଭାବରେ ଗାଁରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିବ। କେମିତିଆ ଦେଖୁଛନ୍ତି ଆପଣ ଜିନିଷକୁ? ପୂର୍ବରୁ କିଛି ଧମକ ମିଳିଥିଲା କି ଏମାନଙ୍କୁ?
ଜାଗୃତି, ସେଭଳି କୌଣସି ସୂଚନା ଆମ ପାଖରେ ନାହିଁ, କିନ୍ତୁ ସେହି ଅଞ୍ଚଳରେ ମାଓବାଦୀଙ୍କର ଆତଯାତ ରହିଛି ଏବଂ ଅନେକ ସମୟରେ ମଧ୍ୟ ସେଠି ସେମାନେ ତ୍ରିଲୋଚନପୁର ଗାଁରେ ସଭା କରିଥିବା କଥା ସୂଚନା ମିଳୁଛି। ବିଗତ ପଞ୍ଚାୟତ ନିର୍ବାଚନରେ ତ୍ରିଲୋଚନପୁର ଗାଁର ବୁଥକୁ ମଧ୍ୟ ମାଓବାଦୀମାନେ କ୍ୟାପଚର କରିଥିଲେ। ତ୍ରିଲୋଚନପୁର ଗାଁର ଦୁଇ ଜଣ ଅଜିତ ପଟ୍ଟନାୟକ ଏବଂ ଡାଟନ ପଟ୍ଟନାୟକ ଦୁଇ ଭାଇଙ୍କୁ ମାଓବାଦୀମାନେ ଅତୀତରେ ହତ୍ୟା କରିଛନ୍ତି। ଏଣୁକରି ସେହି ଅଞ୍ଚଳରେ ମାଓବାଦୀଙ୍କର ଯିବା ଆସିବା ରହିଛି, ସେମାନେ ବିଭିନ୍ନ ସ୍ଥାନରେ ସଭା ସମିତି କରନ୍ତି। ଏ ଖବର ପୋଲିସ ପାଖରେ ମଧ୍ୟ ରହିଛି, ପ୍ରଶାସନ ପାଖରେ ମଧ୍ୟ ରହିଛି ଏବଂ ପୋଲିସ ମଧ୍ୟ ବିଭିନ୍ନ ସମୟରେ ସେ ଅଞ୍ଚଳରେ କୁମ୍ବିଂ ଅପରେସନ କରନ୍ତି।
ପ୍ରଶାନ୍ତ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ନିଜେ ଯେହେତୁ ଡିଆଇଜି ଏକଥା କାଲି କହିଥିଲେ, ପୋଲିସର କିଛି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁଛି କି ସେମାନଙ୍କର ଅପରେସନକୁ ନେଇ?
ଜାଗୃତି, ଗତକାଲି ବିଳମ୍ବିତ ରାତି ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ସେମାନେ ମଧ୍ୟ ଆମେ ଭେରିଫାଏ କରୁଛୁ ବୋଲି ଯାହା ଗୋଟିଏ ଶବ୍ଦ କାଲି ସନ୍ଧ୍ୟାବେଳଠୁ କହୁଛନ୍ତି ଏବଂ କୌଣସି ପ୍ରକାର ପ୍ରତିକ୍ରିୟା ପୋଲିସ ଦେଇନାହାନ୍ତି।
ସୂଚନା ପାଇଁ ଧନ୍ୟବାଦ ପ୍ରଶାନ୍ତ। ଏଥିରେ ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ, ନିୟମଗିରି କଥା କହୁଥିଲେ। ପାହାଡ଼ ଅଞ୍ଚଳରେ ପୁଣି ଥରେ ଲାଲ ଆତଙ୍କ ଦେଖିବାକୁ ମିଳିଛି। 4 ଜଣଙ୍କୁ ଟେକି ନେଇଯାଇଛନ୍ତି ମାଓବାଦୀ। ଅପରପକ୍ଷରେ ପୋଲିସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅପଡେଟ୍ ଆସିପାରୁନାହିଁ। ଏପର୍ଯ୍ୟନ୍ତ ବି ସେ 4 ଜଣଙ୍କର ଖୋଜଖବର ମିଳିପାରି ନାହିଁ। ଅପରପକ୍ଷରେ ଗାଁରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ବ୍ରେକ୍ ପରେ ସ୍ୱାଗତ। କନସେଣ୍ଟ ଟୁ ଅପରେଟ୍ ଅର୍ଡର ନାହିଁ, ଜନବସତି ଭିତରେ ଚାଲିଛି ରେଲୱେ ସାଇଡିଂ। ଧୂଆଁ ଧୂଳି ଏବଂ କୋଇଲା ଗୁଣ୍ଡରେ ଲୋକେ ଅତିଷ୍ଠ। ଲୋକଙ୍କ ଆପତ୍ତି ଅଭିଯୋଗ, ଅଦାଲତରେ ମାମଲା ଆଉ ତା ସାଙ୍ଗକୁ ରାଜ୍ୟ ପ୍ରଦୂଷଣ ବୋର୍ଡର ନୋଟିସ୍। ତଥାପି ବେଆଇନ ରେଲୱେ ସାଇଡିଂ ସ୍ଥାନାନ୍ତର କରୁନି ଏମସିଏଲ୍। ରାତିରେ ଲୁଚା ଛପା ଅବସ୍ଥାରେ ବୁହା ହେଉଛି କୋଇଲା। କିନ୍ତୁ ରେଲୱେ ସାଇଡିଂ ଇନଚାର୍ଜ କହିଛନ୍ତି କୌଣସି ବେଆଇନ କାର୍ଯ୍ୟ କରାଯାଉ ନାହିଁ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଲାଗିଛି ଜେସିବି, ଚାଲିଛି ଲୋଡିଂ। ରେଳ ୱାଗନରେ ଭର୍ତ୍ତି ହେଉଛି କୋଇଲା। ଲୋଡ ହେଉଛି ଗୋଟିଏ ପରେ ଗୋଟିଏ ୱାଗନ। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହରାଞ୍ଚଳ ମଝିରେ ଥିବା ଏମସିଏଲ୍ ଓରିଏଣ୍ଟ ରେଲୱେ ସାଇଡିଂର। ସବୁ ଆଇନ କାନୁନକୁ ଜଳାଞ୍ଜଳି ଦେଇ ଏ ରେଲୱେ ସାଇଡିଂରୁ ବାହାର ରାଜ୍ୟକୁ କୋଇଲା ପଠାଉଛି ଏମସିଏଲ୍। ପାଖରେ ଜନବସତି, ପ୍ରଦୂଷଣରେ ଅତିଷ୍ଠ ଲୋକେ।
परेशानी है सर, साइडिंग के लिए बहुत परेशानी है। यहाँ तक स्ट्राइक किए थे हम लोगों ने ऑफिस में जाके, फिर भी यहाँ का जजमेंट जो है वो सुनते नहीं है। यहाँ प्रदूषण की वजह से हम लोगों को बहुत परेशानी होता है। यहाँ बीमारी में भी आदमी जल्दी लुढ़क जा रहे हैं, इसलिए भले साइडिंग को भले शिफ्ट किया जाए।
ଆମେ ସାଇଡିଂର ଲାଗି ବହୁତ ଅସୁବିଧା ଥି ପଡ଼ିଛୁଁ। ଆମର ନାକେ କାନେ ମୁହଁ କାନେ ବି ଢୁକି କରି ବେମାର ସେମାର ବି ହେଇଯାଉଛୁ। ଏକ ତ ପାନି ବି ନାଇଁନ, ଘରେ ଘରେ ତ ନଳ ଟିକେ ଆମକୁ ଦେବାର କଥା। ପାନି ଟିକେ ନେଇ ପାଇଲେ ଆମର ଏଇ ଡଷ୍ଟ କେନ୍ତା ସଫେଇ ହେବା?
ଏମସିଏଲ୍ର ଏ ବେଆଇନ ରେଲୱେ ସାଇଡିଂ ସ୍ଥାନାନ୍ତର ପାଇଁ ହାଇକୋର୍ଟଙ୍କ ଠାରୁ ଆରମ୍ଭ କରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାଖରେ ନିବେଦନ କରିଛନ୍ତି କିଛି ସ୍ୱେଚ୍ଛାସେବୀ, କିନ୍ତୁ କିଛି ଲାଭ ହୋଇନି। ଦେଖନ୍ତୁ ଏ ଚିଠି। 2011 ସେପ୍ଟେମ୍ବର 23ରେ ରେଲୱେ ସାଇଡିଂ ସ୍ଥାନାନ୍ତର ପାଇଁ ଏମସିଏଲ୍କୁ ଏ ଚିଠି ଲେଖିଥିଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ୟା ଭିତରେ 7 ବର୍ଷ ବିତିଗଲାଣି, ତଥାପି ଚାଲିଛି ରେଲୱେ ସାଇଡିଂ। ଆଉ ଲୁଚାଛପାରେ କୋଇଲା ପରିବହନ କରୁଛି ଏମସିଏଲ୍।
ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସେ ଟାଇମ୍ରେ ଏମସିଏଲ୍କୁ ଗୋଟେ ଚିଠିଟା କରିଥିଲା 2011ରେ ହିଁ କି ଆପଣ ଇ ସାଇଡିଂକେ ବନ୍ଦ କରିକିରି ଅଲଗା ଜାଗାରେ ସିଫ୍ଟ କରବା ଲାଗି ଆପଣଙ୍କର ମାନେ ରେଡି କରୁନ୍ କହିକିରି। କାହିଁକି ଓଡ଼ିଶା ସରକାର, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଆଉ ଜିଲ୍ଲା ପ୍ରଶାସନ ନୀରବ ଅବସ୍ଥାରେ ବସିକିରି ଅଛନ୍, ସେଟା ଆମେ ବୁଝି ନାଇଁ ପାରବାର।
ପିଏମ୍ଇ ହେବାର କଥା, ମାନେ ପିରିୟଡ଼ିକ୍ ମେଡିକାଲ ଏକ୍ଜାମିନେସନ୍ ହେବାର କଥା। ଟୋଟାଲି ଏରିଆର ଯେତେ ଲୋକମାନେ ତାର ବସତି ରହୁଛନ୍, କିଛି ନାଇଁ କରବାର ସେମାନେ, କିଛି ନାହିଁ। ସେଥିଲାଗି ବୋଲିକିରି ଆମେ ପିଟିସନ୍ ଫାଇଲ୍ କରିଥିଲୁ। ଆଉ ଆଜି ପର୍ଯ୍ୟନ୍ତ ସ୍ଥିତିରେ କୌଣସି ପ୍ରକାର ପରିବର୍ତ୍ତନ ନାଇଁନ, କିନ୍ତୁ ଏମାନେ ତାଙ୍କର ମନମୁଖୀ କାମ ଚଲେଇ ଚାଲିଛନ୍।
କନସେଣ୍ଟ ଟୁ ଅପରେଟ୍ ବିନା ସାଇଡିଂ ଚାଲୁଥିବାରୁ ଏମସିଏଲ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ। ବେଆଇନ ସାଇଡିଂ ନେଇ ସାଇଡିଂ ଇନଚାର୍ଜ କ'ଣ କହୁଛନ୍ତି ଶୁଣନ୍ତୁ।
एक्चुअली यहाँ एरिया में रहता है, लेकिन वैलिड है, मेरे समझ से वैलिड है।
और बोले ना कि इसका जो आया था अभी रिपोर्ट कि हम लोग को 1 तारीख से इसमें कुछ दिन के लिए टाइम लिया गया है कि हम लोग इसमें स्प्रिंकलर बैठाएंगे और ओवरहेड टैंक बैठाएंगे।
ଏଠି ସାଇଟିଂ କ୍ରାଇଟେରିଆ ମିଟ୍ କରୁନାହିଁ, ତେଣୁ ଆମେ ରିପୋର୍ଟ ଏମିତି ଲେଖିବୁ ଯେ ଦେଖିବୁ, ଆଉ ଯଦି ସେଠି ସାଇଟିଂ କ୍ରାଇଟେରିଆ ମିଟ୍ କରୁନାହିଁ ଯେ ପବ୍ଲିକ ସେଠି ପ୍ରୋବ୍ଲେମ୍ ଫେସ୍ କରିବେ, ସେଥିପାଇଁ ତାଙ୍କୁ ଆଉ ସେଠି ଆଲାଉ କରାଯିବ ନାହିଁ। ଏପର୍ଯ୍ୟନ୍ତ ତାକୁ କୌଣସି କନସେଣ୍ଟ ମାନେ ପରମିସନ୍ ଦିଆଯାଇନି ସେଠି ରେଲୱେ ସାଇଡ଼ିଂ ଚଲେଇବା ପାଇଁ ଏମସିଏଲକୁ।
ଗୋଟିଏ ପରେ ଗୋଟିଏ ବେଆଇନ କାର୍ଯ୍ୟ, ବେଆଇନ ରେଲୱେ ସାଇଡିଂ, ତାପରେ ରାତିରେ କୋଇଲା ପରିବହନ। ଏକଥା ଜଣାପଡ଼ିବା ପରେ ରାତାରାତି ରେଲୱେ ସାଇଡିଂରୁ ସଫା କରିଦିଆଯାଇଛି କୋଇଲା। ଏବେ ଆଉ ଏକ ପ୍ରଶ୍ନ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବାରଣ ସତ୍ତ୍ୱେ ଖଣି ବିଭାଗ କିଭଳି କୋଇଲା ପରିବହନ ପାଇଁ ଦେଉଛି ଅନୁମତି? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏଟିଏମ୍ ଖାଲି ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ବର୍ଷିଲା ବିଜେଡି। ଦଳ କହିଛି, ସାରା ଦେଶରେ ବର୍ତ୍ତମାନ ଅଘୋଷିତ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ପ୍ରତିବାଦରେ ବିଜେଡି ପକ୍ଷରୁ ଆଜି ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ଥିବା ରିଜର୍ଭ ବ୍ୟାଙ୍କ, ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ଜିଲ୍ଲାଗୁଡ଼ିକରେ ସମସ୍ତ ଅଗ୍ରଣୀ ବ୍ୟାଙ୍କ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବ ବିଜେଡି। ଏହା ସହିତ ଦେଖାଦେଇଥିବା ଆର୍ଥିକ ସଙ୍କଟ ଏବଂ ନୋଟ୍ କାରବାର ଠପ୍ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିବ ଦଳ। ଜବାବରେ ବିଜେପି କହିଛି, ଶାସକ ଦଳ ଅଭିଯୋଗ କରିବା ବଦଳରେ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ଅଧିକାରୀଙ୍କୁ ଡାକି ପରିସ୍ଥିତିର ସମୀକ୍ଷା କରିବା ଦରକାର। ଏପଟେ କଂଗ୍ରେସ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି। କହିଛି, ଉଭୟ ଡ୍ରାମା କରୁଛନ୍ତି।
ଶାନ୍ତିପୂର୍ଣ୍ଣ ଭାବରେ ଆସନ୍ତାକାଲି ଦିନ 10ଟାରୁ 12ଟା 2 ଘଣ୍ଟା ଧରି ସମସ୍ତ ବ୍ୟାଙ୍କ, 30ଟି ଜିଲ୍ଲାର ସମସ୍ତ ଲିଡ୍ ବ୍ୟାଙ୍କ, ବ୍ଲକ ସ୍ତରର ସବୁ ଲିଡ୍ ବ୍ୟାଙ୍କ ଏବଂ ରାଜ୍ୟ ସ୍ତରରେ ରିଜର୍ଭ ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କ ଆଗରେ ଆମର ପିକେଟିଂ କରାଯିବ ଏବଂ ବ୍ୟାଙ୍କର ସର୍ବୋଚ୍ଚ ଅଧିକାରୀମାନଙ୍କୁ ଆମେ ଲିଖିତ ଭାବରେ କିଭଳି ଭାବରେ ଏ ପରିସ୍ଥିତି ସୁଧାରା ହେବ ସେଥିପାଇଁ ଆମେ ନିବେଦନ ରଖିବୁ।
ଚିଟଫଣ୍ଡ କମ୍ପାନୀ ଯେଉଁଭଳି ଭାବରେ ଲୁଟ୍ କଲେ, ତାର ସହାୟତା ଏଇ ଯୋଗାଡ଼ିଆ ମନ୍ତ୍ରୀମାନେ ନେତୃତ୍ୱ ନେଇଥିଲେ ଲୁଟ୍ର। ମୁଖ୍ୟମନ୍ତ୍ରୀ ନିଜେ ବ୍ୟାଙ୍କର୍ସମାନଙ୍କୁ ଡାକି ସତରେ ରାଜ୍ୟରେ ଏଭଳି ସ୍ଥିତି ଉତ୍ପନ୍ନ ହେଇଛି କି ସମୀକ୍ଷା କରିପାରିଥାନ୍ତେ, ସମୀକ୍ଷା କରିନାହାନ୍ତି। ରାଜ୍ୟର କର୍ମଚାରୀମାନେ ଦରମା କେଉଁ ଦୃଷ୍ଟିରୁ ପାଇନାହାନ୍ତି, ଏ ଅପାରଗତାକୁ ଘୋଡ଼େଇବା ପାଇଁ ଏଭଳି ଆତଙ୍କ ସୃଷ୍ଟି କରୁନାହାନ୍ତି ତ?
ତାଙ୍କେ ନିଜେ ବିଜେପି ଦଳ ନିଜେ କରୁଛି, କଂଗ୍ରେସ ଦଳର ମୁଣ୍ଡରେ ଅଠା ବୋଳିବା ପାଇଁ ଚେଷ୍ଟା କରୁଛି। ସିବିଆଇ କରନ୍ତୁ, ତା ଆଉ ଟିକେ ଅଧିକ କ'ଣ ଅଛି ଏନକ୍ୱାରି କରନ୍ତୁ। ଇଆଡ଼େ ବିଜେଡି ଡ୍ରାମା କରିବା ପାଇଁ ବିଜେପି ଡ୍ରାମା, ତାଙ୍କ ଡ୍ରାମା ଲୋକଙ୍କୁ ଠକିବା ପାଇଁ, ବିଜେପି ବିଜେଡି ଲୋକଙ୍କୁ ଠକିବା ପାଇଁ ଇଏ ଏକ ପ୍ରୟାସ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ହାଇକୋର୍ଟଙ୍କ ତାଗିଦ ପରେ ନରମିଲେ ସେବାୟତ ଏବଂ ପ୍ରଶାସନ। ଶ୍ରୀମନ୍ଦିରରେ ସ୍ୱାଭାବିକ ହେଲା ସ୍ଥିତି, ପୂର୍ବଭଳି ବିକ୍ରି ହେଲା ମହାପ୍ରସାଦ। ଆନନ୍ଦ ବଜାରରେ ଅବଢ଼ା ପାଇ ଆତ୍ମତୃପ୍ତି ଲାଭ କରିଛନ୍ତି ଭକ୍ତଗଣ।
ଚଳଚଞ୍ଚଳ ଆନନ୍ଦ ବଜାର, ଅଭଡ଼ା କିଣାବିକାକୁ ନେଇ ଭିଡ଼। 4 ଦିନର ଅନ୍ତରାୟ ପରେ ଭକ୍ତଙ୍କ ମୁହଁରେ ଲାଗିଛି କାଳିଆ ଠାକୁରଙ୍କ ମହାପ୍ରସାଦ। ନିଜେ ଖାଇଛନ୍ତି ଆଉ ଆତ୍ମୀୟ ସ୍ୱଜନଙ୍କ ପାଇଁ ଅଭଡ଼ା କିଣି ଆନନ୍ଦରେ ଶ୍ରୀମନ୍ଦିରରୁ ଫେରିଛନ୍ତି ଭକ୍ତ।
ଆମେ 3 ଦିନ ହେଲା ଆସିକି ଏଠି ରହିଥିଲୁ, ଅପେକ୍ଷା କରିଥିଲୁ ଠାକୁରଙ୍କ ଦର୍ଶନ ପାଇଁ। ଆଜି ଦର୍ଶନ ପାଇଲୁ, ଅନ୍ନପ୍ରସାଦ ବି ପାଇଲୁ, ଖୁସି ଲାଗିଲା।
ଏତେ ଖୁସି, ଏତେ ମନ ଏତେ ଆନନ୍ଦିତ ଲାଗିଲା। ଆଉ ସେଥିରୁ ଅବଢ଼ାରୁ ବି ଆମେ କିଛି କିଛି ସାରିଲୁ। ଠାକୁରଙ୍କୁ ଦୁଃଖର ମାନେ ଆଖିରୁ ଲୁହ ଗଡ଼େଇ ସମସ୍ତ ଦୁଃଖ ବି ଜଣେଇ ପାରିଲୁ।
ଏବେ ସୁରୁଖୁରୁରେ ହେଉଛି ଶ୍ରୀଜୀଉଙ୍କ ନୀତିକାନ୍ତି, ଆଉ ବ୍ୟବସ୍ଥିତ ହୋଇଛି ମହାପ୍ରସାଦ ରନ୍ଧା। ନୀତି ବିଭ୍ରାଟ ପରେ ସୁଆର ସେବାୟତଙ୍କ ଆନ୍ଦୋଳନ ସବୁ କିଛି ଗଡ଼ବଡ଼ କରିଦେଇଥିଲା। ଲକ୍ଷ ଲକ୍ଷ ଟଙ୍କାର ଅମୁଣିଆ ପ୍ରସାଦର କ୍ଷତିପୂରଣ ଜିଦ୍ରେ ଅଡ଼ି ବସିଥିଲେ ସୁଆର ସେବାୟତ। ମାତ୍ର ହାଇକୋର୍ଟଙ୍କ ତାଗିଦ ପରେ ନରମିଛନ୍ତି ଉଭୟ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ।
ସମସ୍ତଙ୍କର ସହଯୋଗ ଏବଂ ଶୃଙ୍ଖଳାରେ ହିଁ ଏ ପର୍ଯ୍ୟନ୍ତ ଏତିକି ସମ୍ଭବ ହେଇଛି। ପ୍ରଶାସନ ପକ୍ଷରୁ ତାଙ୍କ ସାଥିରେ ଆଉ ଥରେ ବସିକି କ'ଣ ଯଦି କିଛି ଇଏ କରାଯାଇପାରିବ, ଏଇ ଯେଉଁ ସମନ୍ୱୟର ଅଭାବରେ ହିଁ ସେଦିନ ଏଇ ଘଟଣା ଘଟିଥିଲା। ସେଇ ସମନ୍ୱୟଟି କେମିତି ସୁଚାରୁ ରୂପେ ରହିପାରିବ, ତା ପାଇଁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆଲୋଚନା ମାଧ୍ୟମରେ ତାକୁ ଦୃଢ଼ୀଭୂତ କରାଯାଇପାରିବ।
ନୀତି ରୀତି ଯାହା ଅଛି ସେମିତି ଚାଲିବ, ଆମେ କୌଣସି ହସ୍ତକ୍ଷେପ କରୁନୁ। ସରକାର ବିଭ୍ରାନ୍ତିକର ଭାବରେ ହାଇକୋର୍ଟକୁ ଦୋଷ ଦେଇକରି ଭକ୍ତମାନଙ୍କ ମନରେ ହାଇକୋର୍ଟଙ୍କ ପ୍ରତି ଆକ୍ରୋଶ ନ କରିବା ପାଇଁ କହିଛନ୍ତି ଏବଂ ସିଧା କହିଲେ କେବଳ ମରାମତି ଛଡ଼ା ଅନ୍ୟ କୌଣସି କାର୍ଯ୍ୟରେ ହାଇକୋର୍ଟଙ୍କର ହସ୍ତକ୍ଷେପ ନାହିଁ।
ସମସ୍ତ ଭକ୍ତମାନେ ଆନନ୍ଦର ସହିତ ପ୍ରସାଦ ଗ୍ରହଣ କରୁଛନ୍ତି, ନେଉଛନ୍ତି, ପ୍ରସାଦ ପାଉଛନ୍ତି। ଇଏ ହେଉଛି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ଇଏ ଭାବ ବୋଧେ ବୋଧ ହୁଏ ଭକ୍ତର କିଛି ଭାବର ଅଭାବ ରହିଥିଲା, ତେଣୁ କାଳିଆ ସାଆନ୍ତ ମଧ୍ୟ ଭକ୍ତଜନଙ୍କୁ ମଧ୍ୟ ପରୀକ୍ଷା କରୁଥିଲେ।
2 ଦିନ ଉପାସରେ ରହିଲେ ମହାପ୍ରଭୁ, 3 ଦିନ ଭକ୍ତ। ନୀତି ବିଭ୍ରାଟ ପରେ ଭୋଗ ବିଭ୍ରାଟ ପୁରା ଶ୍ରୀମନ୍ଦିରକୁ ସତେ ଯେମିତି କରିଦେଇଥିଲା ଶ୍ରୀହୀନ। ଏବେ ପୁଣି ସୁନ୍ଦର ଦିଶୁଛି ଶ୍ରୀମନ୍ଦିର, ଆଉ ଭକ୍ତଙ୍କ ଭିଡ଼ରେ ଉଛୁଳି ଉଠୁଛି ବେଢ଼ା।
3-4 ଦିନ ହେବ ଆନନ୍ଦ ବଜାର ଥିଲା ଖାଁ ଖାଁ, ଆଉ ଭକ୍ତର ପ୍ରାଣ ବିଳପୁଥିଲା, କାନ୍ଦୁଥିଲା। ଆଜି କିନ୍ତୁ ଆନନ୍ଦ ବଜାରର ପୁରା ଆନନ୍ଦମୟ, ଆଉ ଭକ୍ତ ମୁହଁରେ ପରିତୃପ୍ତିର ହସ। ପୁରୀରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ନୀତି ବିଭ୍ରାଟ ନେଇ ହାଇକୋର୍ଟ ଦେଇଥିବା ଟିପ୍ପଣୀକୁ ନେଇ ବିଧାନସଭାରେ ସ୍ୱର ଉଠାଇଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। କହିଥିଲେ, ହାଇକୋର୍ଟଙ୍କ ରାୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ତାଳମେଳ ରହୁନାହିଁ। ବିଧାନସଭା ଗୃହ କମିଟି କରି ଏହାର ତଦନ୍ତ କରିବାକୁ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ନରସିଂହ। ସେପଟେ ବିରୋଧୀ ଦଳ ନେତାଙ୍କର ଦାବି ନେଇ ପ୍ରତିକ୍ରିୟା ରଖିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ। କହିଥିଲେ, ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଗମୋହନ ଖୋଲିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଗୃହ କମିଟି କରି ଏହାର ପୁନଃ ତଦନ୍ତ କରିବା ସମୀଚୀନ ନୁହେଁ। 10 ବର୍ଷ ପରେ ଜେଲ୍ରୁ ମୁକୁଳିବେ gangster Raja Acharya. Judo coach Biranchi Das ହତ୍ୟା ପରେ ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ରାଜାଙ୍କର ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ସେପଟେ ରାଜା ମୁକୁଳିବାକୁ ଥିବାରୁ ଜୀବନ ପ୍ରତି ବିପଦ ଭୟରେ ସୁରକ୍ଷା ଲୋଡ଼ିଛନ୍ତି ବିରଞ୍ଚିଙ୍କର ପତ୍ନୀ ଗୀତାଞ୍ଜଳି।
ଜେଲରୁ ମୁକୁଳିବେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ରାଜାଙ୍କୁ ଜାମିନ। 10 ବର୍ଷ ପରେ ଜେଲରୁ ବାହାରିବେ ରାଜା। ଅସୁରକ୍ଷିତ ଗୀତାଞ୍ଜଳି ମାଗିଲେ ସୁରକ୍ଷା। ବହୁଚର୍ଚ୍ଚିତ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାକୁ ନେଇ 10 ବର୍ଷ ହେଲା ଝାରପଡ଼ା ଜେଲରେ ଥିବା ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ବଡ଼ ଆଶ୍ୱସ୍ତି। ବିରଞ୍ଚି ହତ୍ୟା ମାମଲାରେ ସୁପ୍ରିମକୋର୍ଟରୁ ଜାମିନର 6 ମାସ ପରେ ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ମିଳିଛି ଜାମିନ। ଦିନେ ଦୁଇ ଦିନ ଭିତରେ ଜେଲରୁ ବାହାରି ପାରନ୍ତି ରାଜା। ଶନିବାର ମାମଲାର ଶୁଣାଣି କରି ଜଷ୍ଟିସ୍ ଜେପି ଦାସ ରାଜା ଆଚାର୍ଯ୍ୟଙ୍କୁ 50,000 ଟଙ୍କାରେ 2 ଜାମିନଦାର ଏବଂ ପ୍ରତି ସପ୍ତାହରେ ଥାନାରେ ହାଜିରା ସର୍ତ୍ତରେ ଜାମିନ ମଞ୍ଜୁର କରିଥିଲେ।
ମାନ୍ୟବର ଜଷ୍ଟିସ୍ ଜେପି ଦାସ ବେଲ୍ ତାଙ୍କୁ ଗ୍ରାଣ୍ଟ କରିଛନ୍ତି। ତାଙ୍କୁ 50,000 ଟୁ ସିକ୍ୟୁରିଟିଜ୍ କରିଛନ୍ତି, ପ୍ରପର୍ଟି ସିକ୍ୟୁରିଟିଜ୍, ଆଉ ଲୋକାଲ ଥାନାରେ ସେ ହପ୍ତାରେ ହାଜର ହେବାକୁ କହିଛନ୍ତି। କଣ୍ଡିସନ୍ କରିଛନ୍ତି ଯେ ସେ ଆଉ କୌଣସି ଏମିତିଆ ମାମଲାରେ ନିଜକୁ ଆଉ ଇନଭଲ୍ଭ କରିବେନି। ହଁ, ତାଙ୍କର ଆଉ କୌଣସି ମାମଲାରେ ତାଙ୍କର ବୋଧେ ମୁଁ ଜାଣିବାରେ ନାହିଁ ଅବିକା। ତ ଏଇ ବେଲ୍ ପରେ ସେ ବାହାରିବାର ସମ୍ଭାବନା ଅଛି।
ରାଜାଙ୍କୁ ଜାମିନ ପରେ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡା। କହିଛନ୍ତି, 4 ଦିନ ପୂର୍ବରୁ ତାଙ୍କର ପୁତୁରାକୁ ଉଠାଇ ନେବାକୁ ଆସିଥିଲା ଧମକ, ତେଣୁ ଭୟରେ ପରିବାର ଲୋକ। ଏବେ ଗୀତାଞ୍ଜଳିଙ୍କ ପାଖରେ ଜଣେ ପିଏସ୍ଓ ଥିବାବେଳେ ଅଧିକ ସୁରକ୍ଷା ଦେବାକୁ ସେ ପୋଲିସ କମିଶନରଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି।
ମୋ ପାଖରେ ଏବେ ଜଣେ ମାତ୍ର ଜଣେ ପିଏସ୍ଓ ହିଁ ଅଛନ୍ତି, ତ ମୁଁ ଜାଣିପାରୁନି ସେଇଟା ମୋ ପାଇଁ କେତେ ଦୂର କଭରେଜ କରିବ ଆଉ ସିଙ୍ଗଲ ପିଏସ୍ଓ ମୋତେ କେତେ ଦୂର ରକ୍ଷା କରିପାରିବ। ତା ସାଙ୍ଗରେ ଏମିତି ନୁହଁ ଯେ ମୋ ଫ୍ୟାମିଲି ନାହିଁ, ମୋର ଗୋଟେ ଲାର୍ଜ ଫ୍ୟାମିଲି, ତ ସେମାନଙ୍କ ସିକ୍ୟୁରିଟି ଯଦି ତାଙ୍କର ବି କିଛି ହେଇଯିବ ତାହେଲେ ଅଟୋମେଟିକାଲି ସେଇଟା ମୋ ପାଇଁ ବି ପ୍ରୋବ୍ଲେମ୍ ଗୋଟେ। ତ ସେ ସିକ୍ୟୁରିଟି ମୋତେ ବିଲକୁଲ ବି, ଗୋଟେ ସିଙ୍ଗଲ ସିକ୍ୟୁରିଟି ମୋତେ ବିଲକୁଲ ବି ଇଏ ଲାଗୁନି ଯେ ମୋତେ ମୋ ପାଇଁ ଠିକ୍ ଅଛି ବୋଲିକି।
2008 ଏପ୍ରିଲରେ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କୁ ହତ୍ୟା କରାଯାଇଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲେ ଗ୍ୟାଙ୍ଗଷ୍ଟର ରାଜା। ପୋଲିସ ସ୍କାନରକୁ ଆସିଥିଲେ ଆଲବମ ଅଭିନେତ୍ରୀ ବିଦୁସ୍ମିତାଙ୍କ ସହ ମଡେଲ ଲେସ୍ଲି ତ୍ରିପାଠୀ, ବରିଷ୍ଠ ଆଇଏଏସ୍ ଅଫିସର ପ୍ରିୟବ୍ରତ ପଟ୍ଟନାୟକ। 2010 ଡିସେମ୍ବର 13ରେ ଭୁବନେଶ୍ୱର ଫାଷ୍ଟଟ୍ରାକ୍ କୋର୍ଟ ରାଜା ଓ ଚଗଲାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ପ୍ରବୀର କୁମାର ପ୍ରଧାନ ଓ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।